ଘଟଣାସ୍ଥଳରୁ ମିଳିଥିଲା କିରୋସିନ ବୋତଲ। ଏଥିରେ ଥିବା ଫିଙ୍ଗର ପ୍ରିଣ୍ଟକୁ ସାଇଣ୍ଟିଫିକ ଟିମ୍ ମେଳ କରିଛି। ଘଟଣାସ୍ଥଳରୁ ମିଳିଥିଲା ବ୍ୟାଗ, ଯାହାର ଫିଙ୍ଗର ପ୍ରିଣ୍ଟକୁ ସାଇଣ୍ଟିଫିକ ଟିମ୍ ମେଳ କରିଛି। ଘଟଣାସ୍ଥଳରୁ ମିଳିଥିଲା ଚୁଡ଼ି, ଯାହାର ଫିଙ୍ଗର ପ୍ରିଣ୍ଟକୁ ସାଇବର ଟିମ୍ ବା ସାଇଣ୍ଟିଫିକ ଟିମ୍ ମେଳ କରିଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରୁ ମିଳିଥିଲା ମୁଦି, ଯାହାର ଫିଙ୍ଗର ପ୍ରିଣ୍ଟକୁ ସାଇଣ୍ଟିଫିକ ଟିମ୍ ମେଳ କରିଛି। ଘଟଣାସ୍ଥଳରୁ ମିଳିଥିଲା ଚପଲ, ଯାହାର ଫିଙ୍ଗର ପ୍ରିଣ୍ଟକୁ ସାଇଣ୍ଟିଫିକ ଟିମ୍ ମେଳ କରିଛି। ଦର୍ଶକ ବନ୍ଧୁ, ବଳଙ୍ଗା ନାବାଳିକା ପୋଡ଼ି ଉଦ୍ୟମ ହୋଇଥିବା ସ୍ଥାନରୁ ମିଳିଥିଲା କିରୋସିନ ବୋତଲ, ବ୍ୟାଗ, ଚୁଡ଼ି, ମୁଦି, ଚପଲ, ଆଉ ଯାହାର ନମୁନାରୁ ପୋଲିସକୁ ଅନେକ ତଥ୍ୟ ମିଳିସାରିଛି। ଏହି ନମୁନା ଘଟଣାର ଗୁମର ଖୋଲିବ ବୋଲି କୁହାଯାଉଛି। ଏଥିରେ ଥିବା ଫିଙ୍ଗର ପ୍ରିଣ୍ଟକୁ ସାଇବର ଟିମ୍ ବା ସାଇଣ୍ଟିଫିକ ଟିମ୍ ମେଳ କରିସାରିଛି। ଏହା କେଉଁଠୁ ଆସିଛି, ତାହାର ପତ୍ତା ଲଗାଇବାକୁ ଚେଷ୍ଟା ହେଉଛି। ଘଟଣାସ୍ଥଳରୁ ମିଳିଥିବା ଚପଲ ପୀଡ଼ିତାଙ୍କର ବୋଲି ତାଙ୍କ ପରିବାର ଲୋକେ କହିଥିଲେ, ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟ ଜିନିଷ ଗୁଡ଼ିକ ପୀଡ଼ିତାର ନୁହଁ। ଅନ୍ୟ ଜିନିଷ ଗୁଡ଼ିକ କାହାର? କିରୋସିନ ବୋତଲ କିଏ ଆଣିଥିଲା? ସେ ବ୍ୟାଗଟା କାହାର? ସେ ଚୁଡ଼ି ଦୀପଟ କାହାର? ସେ ରୂପା ମୁଦି କାହାର? କିନ୍ତୁ ଚପଲଟା ପୀଡ଼ିତାଙ୍କର। ତେଣୁ ଘଟଣା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହିଛି ବୋଲି ସମସ୍ତେ ଅନିଶ୍ଚିତତା ଭିତରେ ଅଛନ୍ତି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ କହୁଛି ସତ, କିଏ କହୁଛି ମିଛ। କାରଣ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ଚତୁର୍ଥ ଥର ବୟାନ ରେକର୍ଡ କରାଯାଇଛି, ସବୁ ପ୍ରମାଣ, ସବୁ କ୍ଲୁ ମିଳିସାରିଛି ପୋଲିସକୁ। ଆଉ ଖୁବ୍ ଶୀଘ୍ର ପୋଲିସ ପ୍ରେସମିଟ୍ କରିବ, ବଳଙ୍ଗା ନାବାଳିକା ପୋଡ଼ି ମାମଲା ଉପରୁ ପରଦା ହଟାଇବ। Bureau report, Odisha Bhaskar.